କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର ବଲଦିଆମାଲ ଛକଠାରେ ଆଜି ସକାଳ ଟାଇମ୍ନେ ସହଦେବ ନାୟକ ବୋଲିକିନା ଜଣେ 35 ବର୍ଷର ଲୋକ ଗାଧବାର ଲାଗି ନଦୀକେ ଆସୁଥିଲେ। ଇ ଟାଇମ୍ନେ ଗୋଟେ ବୁଲେରୋ ରାସ୍ତାନେ ଠିଆ ଉଠିଥିଲା। ସେ ବୁଲେରୋ ଭିତରେ ବସିଥିବା ଲୋକମାନେ ବାନ୍ତି କରବାର୍ ଲାଗି ଝରକା ଖୋଲିଦେଲେ। ସେ ଝରକାନେ ସେ ସହଦେବ ନାୟକ ପିଟି ହେଇଗଲା, ରାସ୍ତାନେ ପଡ଼ଲା। ଇ ଟାଇମ୍ରେ ଗୋଟେ ହାଇୱେ ଗାଡ଼ି ଆସୁଥିଲା, ସେ ହାଇୱେର ଚକା ତଲେ ପଡ଼ିଗଲା ଏବଂ ତାର ମୃତ୍ୟୁ ହେଇଗଲା। ଚକା ତାକେ ଘସରେ ନେଲା, ତାର ମୃତ୍ୟୁ ହେଇଗଲା। ସେନେ ଲୋକମାନେ ଗଦା ହେଇକିନା ରାସ୍ତା ରୋକ କରିଥିଲେ। ହଜାର ହଜାର ଗାଡ଼ି ଆଜି ସକାଳୁ ଏବେ ତକ୍ ଗଦା ହେଇଥିଲା। ଏବେ କିଛି ଫଇସଲାର ବାଟ ଦେଖାଯାଇଛେ। ଗାଡ଼ିମାନକେ ପୋଲିସ ଛାଡ଼ୁଛେ ଆରୁ ଗାଡ଼ିମାନେ ଗୋଟେ ଗୋଟେ ଏବେ ଲମ୍ବୁଛନ୍, ଲେକିନ୍ ଲାଶ ନାଇଁ ଉଠବାର୍, ଶବ ପଡ଼ି ରହିଛେ। ଶବକେ ଉଠେଇବା ଲାଗି ବ୍ୟବସ୍ଥା ଚାଲିଛେ। ଦେଖନ୍, ବଲଦିଆମାଲ ଛକଟାରେ ସଡ଼କ ଦୁର୍ଘଟଣାରେ ଜଣେ ଲୋକର ମୃତ୍ୟୁ ହେଇଯାଇଛେ। ଦେଖନ୍, ଏ ଗାଡ଼ିମାନେ ସବୁ ଲମ୍ବୁଛନ୍। ରାସ୍ତା ବର୍ତ୍ତମାନ ଖାଲି ହେବାକେ ଚେଷ୍ଟା ଚାଲିଛେ। ହଜାର ହଜାର ଲୋକ ରାସ୍ତାରେ ଜଗି ରହିଛନ୍, ତାଙ୍କର ପରିବାର ଲୋକ ବି ସମସ୍ତେ ଜଗି ରହିଛନ୍। ରାସ୍ତା ଅବରୋଧ କରିଥିଲେ। ଏବେ ଫଇସଲାର ବାଟ ଦେଖାଯାଉଛି। ଟାୟାର ଜାଲିକି ରାସ୍ତା ଅବରୋଧ କରିଥିଲେ। ନ୍ୟୁଜ୍ ପଢୁଛନ୍ ବିମଳ ଚନ୍ଦ୍ର ଶତପଥୀ।